ତ Hello friends, welcome to my YouTube channel. ଜୟ ଜଗନ୍ନାଥ ଭାଇମାନଙ୍କୁ। ତ ଆପଣମାନେ ଜାଣିଥିବେ, ଯେମିତିକି ଆମର ଆଜି ପ୍ରୋଗ୍ରାମ୍ ଅଛି ଭୂବନେଶ୍ଵର ବୁଧିପଡ଼ା। ଆଉ ଯେମିତିକି ଆମର ଶକ୍ତି ଡିଜେ ଅଛି, ମୀରା ଡିଜେ ଅଛି, ଆଉ ଆମର ପିପିଲିର ରୟାଲ କିଙ୍ଗ ଅଛି, ଆଉ ଡିଜେ SM audio ଅଛି। ଆଉ ଡିଜେ SM audio ଆଉ ଡିଜେ ମୀରାର କେମିତି କ'ଣ ସମସ୍ତ ସବୁ ଡିଜେଙ୍କର କେମିତି କ'ଣ ଫିଟିଂ ହେଉଛି, ଚାଲନ୍ତୁ ଦେଖିବା। ଆଉ ଏଇପଟେ ଆମର ଏବେ ମୀରା ଡିଜେର ଫିଟିଂ ହେଉଛି, ଆଉ ତାଙ୍କର ସାଉଣ୍ଡ ଚେକ୍ ବି ହେବ। ଆଉ କେମିତି କ'ଣ ସାଉଣ୍ଡ ଚେକ୍ ହେଇଯାଏ, ଆପଣମାନେ ନିହାତି କମେଣ୍ଟ ମଧ୍ୟ। ଆଉ କେମିତି କ'ଣ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ଚ୍ୟାନେଲକୁ ହାଇପ୍ କରିଦିଅ। ଆଉ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓ କେମିତି ହେଉଛି। ତ ଦେଖିପାରୁଥିବେ, ଏପଟେ ଆମର ଏଠି ମୀରା ଡିଜେ ଅଛି। ତ ଚାଲନ୍ତୁ ଯିବା, ତାଙ୍କର ବ୍ୟାକ୍ ସେଟଅପ୍ରେ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ଦେଖିନେବା। ଦେଖିପାରୁଥିବେ, ଆମର ସେଟଅପ୍ ଅଲରେଡ଼ି ଭିଡ଼ିଓ ସରିଲାଣି। ଆଉ କେମିତି କ'ଣ ସେଟଅପ୍ ହେଇଛି, ନିହାତି କମେଣ୍ଟ ଜଣାଇବେ। ଆଉ ଦେଖି ନିଅନ୍ତୁ କେତେ କ'ଣ ସାର୍ଫି ବି ଲାଗିଛି ଆଜି। ଦେଖି ନିଅନ୍ତୁ, ପୁରା ଫୁଲ୍ ସେଟଅପ୍ ଅଛି ଆପଣମାନଙ୍କ ପାଇଁ। ଆଉ ଦେଖ ନିଅନ୍ତୁ, ଏଇଟା ଆମର ସୁପର ଶୋ ପାଇଁ ବି ଅଛି, ଯାହାକି ଆଜି ଧମାକଦାର ସୁପର ଶୋ ହେବ। ଆଉ ଏପଟେ ଆମର ସବୁ ଭାଇମାନେ ବି ଅଛନ୍ତି। ଆଉ ଭାଇ, କ'ଣ କହିବେ?
କ'ଣ କହିବି, କାଲି ଆସିଲୁ, ପହଞ୍ଚିଲୁ ଆସିକି ଆମେ 3ଟା ବେଳେ। ରାତି ସାରା କାମ ଚାଲିଛି। କାମ ଏବେ ତ ସରିଲା, ଲାଇଟ୍ ପେସିଂ, ଏଇ ସାଉଣ୍ଡ ଚେକ୍ ହବ। ରାଜା ହେଇ ଯାଇଛନ୍ତି, କରୁଛନ୍ତି।
ଆଉ ଭାଇ, ଆପଣଙ୍କ ପରିଚୟଟା ଟିକେ ଦେଇଦିଅନ୍ତୁ।
ମୋ ନାଁ ଡିଜେ ସାନ୍ ସେଭେନ୍।
ତ ଆପଣ ମୀରା ଡିଜେ ପ୍ଲେ କରୁଛନ୍ତି?
ଆଜ୍ଞା, ଆଜି ଗେଷ୍ଟ ଅଫ୍।
ଆଜି ଗେଷ୍ଟ। ତ ଭାଇଙ୍କୁ ତ ଦେଖିନେଲେ, ଏପଟେ ସବୁ ପିଲା ଭାଇମାନେ ଅଛନ୍ତି ଆମର। ଆଉ ଏବେ ସାଉଣ୍ଡ ଚେକ୍ ହେବ। ଆଉ କେମିତି କ'ଣ ସାଉଣ୍ଡ ଚେକ୍ ହେଉଛି, ନିହାତି କମେଣ୍ଟରେ ଜଣାଇବେ। ତ ଫାଇନାଲ୍ ଦେଖିପାରୁଥିବେ, ତାଙ୍କର ଏବେ ସାଉଣ୍ଡ ଚେକ୍ ହେଇଗଲାଣି। ଆଉ ସାଉଣ୍ଡ ଚେକ୍ କେମିତି କ'ଣ ହେଉଛି ଦେଖିନିଅନ୍ତୁ। କେମିତି କ'ଣ ସାଉଣ୍ଡ ଚେକ୍ ହେଉଛି, ନିହାତି ଜଣାଇବେ। ଆଉ ସାଉଣ୍ଡ ଚେକ୍ ସରୁ, ଆପଣମାନଙ୍କୁ ନିହାତି ଗୋଟେ କଥାଟେ କହିବି, ଦେଖିପାରିବେ।
ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସାଉଣ୍ଡ ଚେକ୍ ହେଲା ଆଉ ବେସ୍ କେମିତି କ'ଣ ଥିଲା, ନିହାତି କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ। ଆଉ ଭାଇ, ବେସ୍ରେ ଘର ଥରିଲା ଯେ ଘର ଲୋକ ଭାଇ ପାଟି କଲେ ଯେ ସାଉଣ୍ଡ ଚେକ୍ ଟିକେ ବନ୍ଦ କରିଦେଇଛନ୍ତି।
जिले में गवर्नमेंट का रूल नहीं है, पुष्पा का रूल है।
ଦେଖିପାରୁଥିବେ, ଏବେ ସାଉଣ୍ଡ ଚେକ୍ ସରିଯାଇଛି। ଆଉ କେମିତି କ'ଣ ସାଉଣ୍ଡ ଚେକ୍ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯାହାକି ବନ୍ଦ ଥିଲା, ପୁଣି ଷ୍ଟାର୍ଟ ହେଲା। ଭାଇ, କ୍ରାଉଡ଼ ପୁରା ହେଭି ଅଛନ୍ତି।
ଭଲ ଲାଗିଲା ସାଉଣ୍ଡ ଚେକ୍ ଲାଗିଲା।
ତମେ କୁହ, କେମିତି ଲାଗିଲା ତମକୁ ବେଶ? ଏପଟେ ବି ଆମର ଭାଇ ଜଣେ ଓନର ଅଛନ୍ତି। ଆଉ ଏପଟେ ତ ଜାଣିଥିବେ, ଯାହାକି ଆମର ଲାଇଟ୍ ହ୍ୟାକର। ଭାଇ, କ'ଣ କହିବେ? ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ସେଟଅପ୍ରେ କେମିତି କ'ଣ ପ୍ରିପାରେସନ୍ ହେଉଛି, ତାଙ୍କର କେମିତି କ'ଣ ସାଉଣ୍ଡ ଚେକ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଆମେ ଆସିନା ପହଞ୍ଚି ସାରିଲୁଣି ଶକ୍ତି ସ୍ପାଇଡର ପାଖରେ। ଆଉ ତାଙ୍କର କେମିତି କ'ଣ ପ୍ରିପାରେସନ୍ ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ଏପଟେ ଆମର ଡିଜେ ଶକ୍ତି ସ୍ପାଇଡର ଅଛି, ଯାହାକି ତାଙ୍କର ଡିଜେ ଗାଡ଼ି ଅଛି। ଆଉ ଏଇଟା ତ କ'ଣ ଅଛି ଆପଣମାନେ ନିହାତି ଜଣାଇବେ ହେଲା। ଆଉ ଏଇଟା ଡିଜେ ଗାଡ଼ି ଅଛି। ଆଉ ସେଇ ଆଗରେ ଅଛି ଆମର ଯାହାକି ବୁଢ଼ିଆଣୀ, ଯାହାକି ବଡ଼ ବୁଢ଼ିଆଣୀ। ଆଉ ବଡ଼ ବୁଢ଼ିଆଣୀ କେମିତି କ'ଣ ପ୍ରିପାରେସନ୍, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ଚାଲନ୍ତୁ। ତ ଏଇଠି ଆମର ବଡ଼ ବୁଢ଼ିଆଣୀ ଅଛି। ଆଉ ଦେଖନ୍ତୁ ବୁଢ଼ିଆଣୀର କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା ପଛପଟେ ଦେଖିଦେବା କେମିତି କ'ଣ ହେଇଛି।
ତ ସେଟଅପ୍ ତ ଭାଇ ଭିଡ଼ା ହେଇନି, କାରଣ ଗାଁ ଭିତରେ ଅଛି, କିନ୍ତୁ 12 ବେସ୍ ଭାଇ ଆସେ। ଆଉ କିଏ କ'ଣ ସେଟଅପ୍ ଆସୁଛନ୍ତି ଦେଖିନେବା ସମସ୍ତେ ଭାଇ। ଜିନିଷ ଯେତିକିରେ ଅଛି ଏତିକିରେ ଅଛି, ବାହାରକୁ ଗଲାଠୁ ତାଙ୍କର ସେଟଅପ୍ ଭିଡ଼ା ହେବ। ଆଉ ସାଉଣ୍ଡ ଚେକ୍ ହେଲେ ଆମେ ନିହାତି ଆପଣଙ୍କୁ ଅପଡ଼େଟ୍ ଦେବୁ। ଆଉ କେମିତି କ'ଣ ସାଉଣ୍ଡ ଚେକ୍ ହେବ ସେ ଜିନିଷ ବି ଆମେ ଅପଡ଼େଟ୍ ଦେଇଦେବୁ ଆପଣଙ୍କୁ। ଖୋଲାଖୋଲି ହେବ କି ନାହିଁ। ତ ଆମର ଏପଟେ ଭାଇମାନେ ବି ଅଛନ୍ତି ଏଠି। ଆମର ଭାଇ ବୁଢ଼ୀ ଆଣିକି ଆଣି ଗଲେ 4 ଦିନ ହେଲାଣି ଶୋଇନାହାନ୍ତି କହୁଛନ୍ତି। ଫାଇନାଲ୍ ଭାଇ ପହଞ୍ଚିଗଲା, ଆପଣଙ୍କୁ କେମିତି ଲାଗୁଛି?
ହଁ ଭାଇ, ବହୁତ ଭଲ ଲାଗୁଛି। କେମିତି ଭଲରେ ଭଲରେ ହେଇଯାଉ।
ଆଉ ଭାଇ, ଆମେ ଶୁଣୁଥିଲୁ କି ତମର ପରମିସନ୍ କ'ଣ ରହୁଛି, ଆସୋସିଏସନ୍ ନିୟମ କ'ଣ ଗୋଟେ କହୁଛନ୍ତି।
ନାଇଁ, ସେମିତି କିଛି।
ସେମିତି କିଛି ଯାହାକି ଶୁଣିବାକୁ ପାଉଥିଲୁ।
ନା, ସେମିତି କିଛି ନାହିଁ।
ତ ଏପଟେ ଭାଇମାନେ ଆମର ଆସିଲେଣି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ନେକ୍ସଟ ସେଟଅପ୍ରେ କେମିତି କ'ଣ ପ୍ରିପାରେସନ୍ ହେଇଛି। ଆଉ ଏ ଜିନିଷ ତ ଆପଣମାନେ ଦେଖିନେଲେ, ଆଉ ଯାହାକି ତାଙ୍କର ଫିଟିଂ ତ ଏବେ ହେଇନି। ପ୍ରୋଗ୍ରାମ୍ ମାନେ ସେ ଗାଁ ଭିତରୁ ବାହାରିକି ଗଲେ ଫିଟିଂ ହେବ, କାରଣ ଏଇ ଯେଉଁ ଛୋଟ ଗାଁରେ ଯିବା ପାଇଁ ତାଙ୍କର ବାଟ ନାହିଁ, ଜାଣିପାରୁଥିବେ ତ ବଡ଼ ସେଟଅପ୍ ତାଙ୍କର ଅଛି। ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ଆମର ନେକ୍ସଟ ସେଟଅପ୍, ଆଉ ସେଇ ସେଟଅପ୍ କେମିତି କ'ଣ ପ୍ରିପାରେସନ୍ ହେଇଛି, ତାଙ୍କର କ'ଣ ନାହିଁ କ'ଣ ହେଇଛି, ସବୁ ଅପଡ଼େଟ୍ ଦେବୁ ଆପଣ। ତ ଚାଲନ୍ତୁ ଯିବା ଦେଖିବା। ଆଉ ଆମର ଏବେ ଏ ଜିନିଷ ଆସିଛି, ଆଉ ତ ଚାଲନ୍ତୁ ଯିବା। ଏବେ ଯାହାକି ଆମେ ଶୁଣିବାକୁ ପାଇଲୁ ଡିଜେ ଏସ୍ଏମ୍ ଅଡ଼ିଓ ଆସିକି ପହଞ୍ଚି ସାରିଲାଣି। ଆଉ ଡିଜେ ଏସ୍ଏମ୍ ଅଡ଼ିଓର ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି, ଯାହାକି ଆମର ଅନୁଗୁଳ ବାଘ ଆଉ ବୁଢ଼ିଆଣୀ ବି ଆମର ଆସିଛନ୍ତି। ଆଉ ତାଙ୍କ ଦୁଇ ଜଣଙ୍କର କମ୍ପିଟିସନ୍ ଯଦି ହେବ, ନିହାତି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଡ଼େଟ୍ ଦେଇଦେବୁ ଯଦି କମ୍ପିଟିସନ୍ ହେଲା। ଆଉ ଯାହାକି ଆମେ ତ ଶୁଣିବାକୁ ପାଇଲୁ ଭାଇ ଆସୋସିଏସନ୍ ନିୟମ ଅନୁସାରେ କି ତାଙ୍କର କାରଣ କମ୍ପିଟିସନ୍ ହେବନି ବୋଲି। ଆଉ ଯାହାକି ତାଙ୍କର ଚାରି ବେସ୍ ଆଉ 6 ଲାଇନରେ ବଦଳରେ 4 ଲାଇନରେ ଅଛି। ଆଉ ତାଙ୍କର କେମିତି କ'ଣ ପରମିସନ୍ ଅଛି, କ'ଣ ନାହିଁ, କେମିତି କ'ଣ ପ୍ରୋଗ୍ରାମ୍ ଅଛି, ନିହାତି ଅପଡ଼େଟ୍ ଦେବୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି। ଆଉ ଦେଖିପାରୁଥିବେ, ଆମେ ଆସିନା ପହଞ୍ଚି ଯାଇଛୁ ଫାଇନାଲି ଏସ୍ଏମ୍ ଅଡ଼ିଓ ପାଖରେ। ଆଉ ଯାହାକି ଆମର ଜିତୁ ଭାଇ, ମନଷ୍ଟର ଭାଇ ସବୁ ଯାକ ଅଛନ୍ତି ଏଇ ପାଖରେ। ଆଉ ଦେଖିପାରୁଥିବେ ଏସ୍ଏମ୍ ଅଡ଼ିଓର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଏପଟେ ଜିତୁ ଭାଇ ଆମର ଅଛନ୍ତି। ଆଉ ଯାହାକି ଆମର ଅନୁଗୁଳ ବାଘ ଆସିନା ଜଙ୍ଗଲ ଭିତରେ ଲୁଚି ଯାଇଛି ଅଲରେଡ଼ି। ତ ଦେଖିପାରୁଥିବେ, ଏପଟେ ଆମର ମାନସ ଭାଇ ଅଛନ୍ତି ଉପରେ। ଆଉ କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖି ନିଅନ୍ତୁ। ଆଉ ଏସ୍ଏମ୍ ଓଡ଼ିଆରେ 12 ବେସ୍ରେ ଆସିଛି ଅଲରେଡ଼ି, ଦେଖିପାରୁଥିବେ। ଆଉ ଏପଟେ ଆମର ପପୁନ, ଏଠି ଆମର ସାଣ୍ଡି ଭାଇ। ଆଉ ସାଣ୍ଡି ଭାଇ, ଆଜି ଆସିନା କେମିତି ଲାଗୁଛି ଏତେ ଦିନ ପରେ? ଏତେ ଦିନ ପରେ।
ବହୁତ ଭଲ ଲାଗୁଛି।
ବାଘରେ ଫାଇନାଲ ପୁଣି ଆଇଲ।
ତମକୁ ମାଗିଲି ନମ୍ବର, ପପୁନ ଦେଲାନି।
ମା।
ଶିକ୍ଷା କରୁଛ ଯେ।
ଇଏ ହେଉଛନ୍ତି ଆମର ଏସ୍ଏମ୍ର ବିଗ୍ ଫ୍ୟାନ୍। ଦେଖିପାରୁଥିବେ କେମିତି କ'ଣ ପ୍ରିପାରେସନ୍ ହେଉଛି। ତ ଆପଣମାନଙ୍କୁ କେମିତି କ'ଣ ସେଟଅପ୍ ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ପ୍ରିପାରେସନ୍ ଆପଣମାନେ ତ ଦେଖିଲେ, ଆଉ କେମିତି କ'ଣ ସାଉଣ୍ଡ ଚେକ୍ ହେଲା ଆପଣମାନଙ୍କୁ ନିହାତି ବି ଜଣେଇବୁ। ଆଉ ଏପଟେ ଆମର ହଲି ହଲି ଆସୁଛନ୍ତି, ଆଉ ଦେଖି ନିଅନ୍ତୁ ସବୁ। ଆଉ ସାଉଣ୍ଡ ଚେକ୍ କେତେବେଳେ କ'ଣ ହେଉଛି ଆପଣମାନଙ୍କୁ ନିହାତି ଜଣାଇବା। ଆଉ ସାଣ୍ଡ ଭାଇ, ସାଉଣ୍ଡ ଚେକ୍ କେତେବେଳେ କରିବେ?
ଆଉ ଫିଟିଂ କାମ ସରିଛି, ଫିଟିଂ କାମ ଚାଲିଛି, ସରିଲା ପରେ।
ସାଉଣ୍ଡ ଚେକ୍ ହେବ।
ସନ୍ଧ୍ୟାବେଳେ।
ସନ୍ଧ୍ୟାରେ।
ସନ୍ଧ୍ୟାରେ।
ଯାହାକି ଲାଇଟ୍ ସହିତ ଚେକିଂ ସହିତ। ଆମର ରଶ୍ମି ଭାଇ ଆଜି କୁଆଡ଼େ ଗଲେ? ତ ଦେଖି ନିଅନ୍ତୁ, ଆମର ମଉସା ମାନେ ସାଉଣ୍ଡ ଆଗରେ ବସିନା ବିଚାର କରୁଛନ୍ତି ସବୁ ଭାଇମାନେ, କେମିତି କ'ଣ ମଉସାମାନଙ୍କର ବିଚାର ଚାଲିଛି। ସାଉଣ୍ଡକୁ ଭଲ ପାଉଥିବା ମଉସାମାନେ। ଆଉ ଏପଟେ ଆମର ସବୁ ଜିତୁ ଭାଇ, ମନଷ୍ଟର ଭାଇ।
ଆପଣମାନେ ତ ଜାଣିଥିବେ ଏଇ ଗାଡ଼ିଟି କ'ଣ। ଆଉ ଏପଟେ ଏଠି ମାମୁଁ ଆମର, ମାମୁଁ ତ ଲାଜରେ ପଳାଉଛନ୍ତି। ଦେଖିପାରୁଥିବେ, ଆମର ଏଠି ଅଛନ୍ତି ଜିତୁ ଭାଇ ଆଉ ମନଷ୍ଟର ଭାଇ। ତ ଜିତୁ ଭାଇ, ଆସିକି କେମିତି କ'ଣ ଲାଗିଲାଣି? ଜିତୁ ଭାଇଙ୍କୁ ବହୁତ ଜୋର ଗରମ ଅଛି। ଆଉ ମନଷ୍ଟର ଭାଇ ଆଜି ଆସିକିନା ପହଞ୍ଚି ଯାଇଛନ୍ତି ପ୍ରୋଗ୍ରାମରେ। ଆଉ ଏପଟେ ଭାଇ ଆମର ଅଛନ୍ତି। ତ ଦେଖିପାରୁଥିବେ। ଜ୍ଞାନ ଭାଇ କ'ଣ କହିବେ?
ଆମେ ସନ୍ଧ୍ୟାବେଳକୁ କହିବା ଆଉ।
ମାନେ ସାଉଣ୍ଡ ବେଳକୁ।
Sound check.
ତ ଫିଟିଂ ତ ଅଲରେଡ଼ି ଚାଲିଲାଣି। ତ ଦେଖିପାରୁଥିବେ, ଆମ ସାମ୍ନାରେ ଅଛନ୍ତି ରଶ୍ମି ଭାଇ। ତ ରଶ୍ମି ଭାଇ, ଆସିକିନା କେମିତି ଲାଗୁଛି ଏଠି?
ସମସ୍ତଙ୍କୁ ଭାଇ ଜୟ ଜଗନ୍ନାଥ। ଭଲ ତ, ଫାର୍ଷ୍ଟ ଟାଇମ୍ ଆସିଛି, ଦେଖାଯାଉ କ'ଣ ହେଉଛି।
ଆଉ ଯାହାକି ଆମେ ତ ଶୁଣୁଥିଲୁ ଆଜି କ'ଣ ଆସୁ ସବୁ ନିୟମ କ'ଣ ପ୍ରୋବ୍ଲେମ୍, ଆପଣ ଗୋଟେ କିଛି ହେଇନି, କିଛି ଆସିନି?
ଇନଫର୍ମେସନ୍ ତ ଆସିଥିଲା, ଦେଖାଯାଉ ତାଙ୍କ କମିଟି ବାଲା ଯାହା କହିବେ, ଆମେ ସେଥିପାଇଁ ଇଏ କରୁ।
ତ ଭାଇ, ତଥାପି କେତେ କ'ଣ ପ୍ରୋଗ୍ରାମ୍ କେତେବେଳେ ଷ୍ଟାର୍ଟ କରିବେ?
ମୁଁ ତ କହିପାରିବିନି, 10ଟା ପରେ ହେବ ପରେ।
ତ ଭାଇଙ୍କଠୁ ତ ଶୁଣିନେଲେ, ସମସ୍ତେ ଆସିକି ଆଜି ସମୟରେ ସହିତ ଜଏନ୍ ହେଇକି ଆଉ କେମିତି କ'ଣ ପରଫର୍ମାନ୍ସ ରହୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ। ତ ଚାଲନ୍ତୁ ଯିବା ନେକ୍ସଟ ସେଟଅପ୍ରେ କେମିତି କ'ଣ ପ୍ରିପାରେସନ୍ ହେଉଛି ଦେଖିନେବା। ତ ଏଇପଟେ ଆମର ରଶ୍ମି ଭାଇ ଅଛନ୍ତି, ଏପଟେ ସେଟଅପ୍ ଚାଲିଛି ପ୍ରିପାରେସନ୍। ତ ରଶ୍ମି ଭାଇର ବାଡ଼ି ତ ଶୁଣିନେଲେ, ତ ଦେଖିନିଅନ୍ତୁ, ଏଠି ସେଟଅପ୍ ପ୍ରିପାରେସନ୍ ଚାଲିଛି ଅଲରେଡ଼ି। ଆଉ ସାଉଣ୍ଡ ଚେକ୍ କେମିତି କ'ଣ ହେଉଛି ଆପଣମାନଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଆସିବ। ତ ଚାଲନ୍ତୁ ଯିବା ଦେଖିବା ନେକ୍ସଟ ସେଟଅପ୍ର କେମିତି କ'ଣ ପ୍ରୋଗ୍ରାମ୍ ହେଉଛି କି ତାଙ୍କର ପରଫର୍ମାନ୍ସ କ'ଣ ରହୁଛି କି ଫିଟିଂ କେମିତି ହେଉଛି। ତ ଭାଇମାନେ, ଯାହାକି ମୁଁ କହିଥିଲି ନେକ୍ସଟ ରୟାଲ କିଙ୍ଗର ଭିଡ଼ିଓ ହେବ, ଯାହାକି ତାଙ୍କର ଫିଟିଂ ପ୍ରିପାରେସନ୍, କିନ୍ତୁ ଫାଇନାଲି ତାଙ୍କର ସେଟଅପ୍ ତ ଆଗେ ଆସିନି। ଆଉ ଯାହାକି ଆମେ କମିଟି ମେମ୍ବରଠୁ ଶୁଣିବାକୁ ପାଇଲୁ, ତାଙ୍କର ଏଇ ପାଖ ଏରିଆ, ଲୋକାଲ୍ ଏରିଆ, ସେଇଥିପାଇଁ ସିଏ ଆସିଲା ଟିକେ ତାଙ୍କର ଟିକେ ଲେଟ୍ ହେବ। ତ ଆସିଲେ ନିହାତି ତାଙ୍କର କେମିତି କ'ଣ ସାଉଣ୍ଡ ଚେକ୍ ହେଉଛି କି କ'ଣ ହେଉଛି, ତାଙ୍କର ନିହାତି ଅପଡ଼େଟ୍ ଦେବୁ। ତ ଭାଇମାନେ, ଯଦି ବି ଆପଣ ରୟାଲ କିଙ୍ଗର ଫ୍ୟାନ୍ସ ଯଦି ଆପଣମାନେ ଯଦି ବି ଭିଡ଼ିଓ ଦେଖୁଛନ୍ତି, ତ ଭାଇ କ'ଣ କରିବା, ଆପଣମାନଙ୍କ ତ ପାଇଁ ସେଟଅପ୍ ଅଲରେଡ଼ି ଆସିନି ତାଙ୍କର। କାରଣ ଶକ୍ତି, SM ଆଉ ମୀରା ଆସିକି ଅଲରେଡ଼ି ପହଞ୍ଚି ସାରିଲେଣି, କିନ୍ତୁ ରୟାଲ କିଙ୍ଗ ପହଞ୍ଚିନି। ଯାହାକି ମୁଁ ଶୁଣିଲି କମିଟି ଭାଇମାନଙ୍କଠୁ, ତାଙ୍କର ପହଞ୍ଚିଲାଣି ସେଟଅପ୍ ରାତି 8ଟା 8:30 ହେବ। ତ ଯଦି ବି ଆସିଲା ତାଙ୍କର ବ୍ୟାଙ୍କ ଆସିଲା, ତାହେଲେ ଅପଡ଼େଟ୍ ଆସିବ। ଆଉ ଯଦି କ'ଣ କମ୍ପିଟିସନ୍ ଫମ୍ପିଟିସନ୍ ନିହାତି ଅପଡ଼େଟ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ହାଇପ୍ କରିଦେବେ। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।